Friends, good morning. ଆପଣମାନେ କେମିତି ଅଛନ୍ତି? ବା ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୋ ଦେହ ଟିକେ ଭଲ ନଥିଲା, ମୁଁ 3 ଦିନ ହେଲା ଭିଡ଼ିଓ କରିନି ଆଉ ଆପଣମାନଙ୍କର ସପୋର୍ଟ ବି କିଛି ନାହିଁ, ସେଥିପାଇଁ ମନଟା ଭଲ ଲାଗିଲାନି, ଦେହ ବି ଭଲ ଲାଗୁନଥିଲା, ମୁଁ ଭିଡ଼ିଓ କରିନଥିଲି। ଆଜି ଟିକେ ଭାବିଲି ଭିଡ଼ିଓ କରିବି। ସକାଳୁ ପିଠା ଜଳଖିଆ ହେଇଗଲା, ଭାତ ବି କରିଦେଇଛି, ଭାତ ଗାଳି ଦେଇଛି, ଡାଲି ପାଇଁ ବସିଛି। ଡାଲିରେ ଜାଇ ପକାଇ ଦେଇଛି, ହଳଦୀ ଲୁଣ ପକାଇ ଦେଇଛି। ଆପଣମାନେ ମୋ ଭିଡ଼ିଓକୁ କେହି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ମନ ସେଥିପାଇଁ ଟିକେ ଦୁଃଖ ହେଇଗଲା। ତେନ୍ତୁଳି ଟିକେ ଭିଜେଇଛି, ଆଜି ଟିକେ ଉପରଓଳି ଗୁପଚୁପ୍ କରିବି। ତେନ୍ତୁଳି ଟିକେ ପାଣିରେ ଭିଜେଇ ଦେଇଛି, ମଟର ଟିକେ ପାଣିରେ ପକାଇ ଦେଇଛି। ଗୋଟେ ଥର ହେଇଥିଲା ଗୁପଚୁପ୍, ଆଉ ଆଜି ଟିକେ ଭାବୁଛି କରିବି। ଆଜି ତ ଶନିବାର, କିଛି ସାଧା ହେବ ସବୁ। ଡାଲି ବସେଇଛି, ଆଳୁ ବାଇଗଣ କଖାରୁ କାଟିଛି, ଖଣ୍ଡ ଭଜା ଟିକେ କରିବି ରସୁଣ ଛେଚା ଦେଇକି। ଡାଲି ତ ବସିଲା, ଏବେ ଟିକେ ସିଝିବାକୁ ସମୟ ସିଝିବ। ଡାଲି ହେଇଗଲାଣି, ଗୋଟେ ଛୁଙ୍କ କରିଦେବି, ଭଜା ବସେଇଦେବି। କଢ଼େଇ ଗରମ ହେଇଗଲା, ତେଲ ଦେଇଦେଉଛି, କଞ୍ଚା ଲଙ୍କା ଟିକେ ଦେଇଦେଉଛି, ଫୁଟଣ ଟିକେ ଦେଇଦେଉଛି, ପିଆଜ ଦେଇଦେଉଛି। ମୋ ମୁଣ୍ଡ ହେୟାର ଗୁଡ଼ା ଏବେ ଏତେ ହେଇଯାଇଛି କର୍ଲି, ସେ ସାମ୍ପୁ କଲା ଦିନ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ମୋଟା ହେଇଯାଉଛି, ପାନିଆରେ ଜମା ଜଟା ଧରୁଛି, ଜମା ରପଟା ଛାଡ଼ୁନି। ମୁଁ ବୋହୂକୁ କହିଥିଲି ଗୋଟେ ଷ୍ଟ୍ରେଟନିଂ ହେୟାର ଇଏ ବ୍ରସ୍ଟା ଦେବା ପାଇଁ, କାଲି ମୋ ବୋହୂ ଦେଇଛି, ଦେଖେଇବି କେତେବେଳେ, ବଢ଼ିଆ ହେଇଛି। ଟିକେ ଷ୍ଟ୍ରେଟନିଂ କରିଦେଲେ ଚୁଟିଟା ଏତେ ଇଏ ହେବନି। ବହୁତ କର୍ଲି ହେଇଯାଇଛି ମୋ ଚୁଟି, ସବୁବେଳେ ଏମିତି ବାନ୍ଧିକି ରଖୁଛି, ଖୋଲା କଲା ମାନେ ଜଟା ଧରୁଛି। ଟମାଟରଟା ଦେଇଦେଲି, ଧଣିଆ ପତ୍ର ନାହିଁ, ସେମିତି ସାଧା ଟିକେ ଛୁଙ୍କ କରିଦେବି। ଟମାଟର ସ୍ମାସ୍ କରି ହେଇଗଲା, ଦେଇଦେଇଛି ଡାଲିରେ। ତେଲ ଟିକେ ଦେଇଦେଉଛି, ପଞ୍ଚ ଫୁଟଣ ଟିକେ ଦେଇଦେଉଛି, ଲଙ୍କା ଦେଇଦେଉଛି, ପିଆଜ ଟିକେ ଦେଇଦେଉଛି। ଡାଲି ଫୁଟିଗଲାଣି, ଗ୍ୟାସ୍ ବନ୍ଦ କରିଦେଉଛି। ବାଇଗଣ, କଖାରୁ, ଆଳୁ ଭାଜିବି ଟିକେ। ପିଆଜ ଦେଇଛି, ଭଜା ଟିକେ ଭାଜି ଆସିଲେ ରସୁଣ ଟିକେ ଛେଚା ଦେଇକି ବଢ଼ିଆ ବାସ୍ନା ହେବ। ଲୁଣ ଟିକେ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଟିକେ ଦେଇଦେଉଛି। ଘୋଡ଼େଇ ଦେଉଛି। ଭଜାକୁ ଆଗ ଚୁଲିକି ସିଫ୍ଟ କରିଦେଉଛି। ଏଥିରେ ଟିକେ ପନିର କରିବି। ପନିର କରିବାକୁ ଗୋଟେ ଟିକେ ରସୁଣ ଛେଚା ନେଉଛି, ଟିକେ ପିଆଜ ନେଉଛି, ଟିକେ ପକୋଡ଼ା ଟାଇପ୍ର କରିବି, ଫ୍ରାଏ କରିବିନି, ଖାଲି କଢ଼େଇ ଭଜା କରିଦେବି। ଟିକେ ବେସନ ନେଉଛି, ଟିକେ ହଳଦୀ ଗୁଣ୍ଡ ନେଉଛି, ଟିକେ ଲଙ୍କା ଗୁଣ୍ଡ ନେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି, ଟିକେ କରି ପାଉଡ଼ର ପକାଉଛି, ଧଣିଆ ପାଉଡ଼ର ପକାଉଛି, ତେଲ ଦେଇଦେଉଛି କଢ଼େଇରେ। ଛାଣିବିନି, ଖାଲି କଢ଼େଇ ଭଜା କରିବି। ତେଲ ଟିକେ ଡକ୍ଟର ମନା କରିଛନ୍ତି ତେଲ ବେଶୀ ଖାଇବାକୁ, ସେଥିପାଇଁ ଟିକେ ଛଣାଛଣି କମ୍ କରୁଛି, କଢ଼େଇ ଭଜା କରିବି। ଭଜା ଟିକେ ସମୟ ଲାଗୁଛି ଭଜା ହେବା ପାଇଁ। ଦେଖନ୍ତୁ, ଏଇଟାକୁ ପାଣି ଦେଇକିରି ପେଷ୍ଟ କରିବି। ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ଦେଇଛି, ପିଆଜ, ରସୁଣ ଛେଚା ଦେଇଛି, ଲଙ୍କା, ଲୁଣ ଦେଇଛି, ଆଉ ଟିକେ ଅଦା ଦେଇବି, ଅଦା କୋରିଦେବି ଟିକେ। ଏ ପେଷ୍ଟଟା କରିଦେବି। ଟିକେ ଅଦା ଦେଇଦେଉଛି, ଅଦା କୋରିକି ପେଷ୍ଟ କରିଦେଲି। ସେଥିରେ ପନିରକୁ ବୁଡ଼େଇ ଦେଉଛି। ଟିକେ ମୋଟା ମୋଟା କରି ପନିର କାଟିଛି। ଛାଣିଲେ ପକୋଡ଼ା କହିବେ, ଏମିତି ତାୱାରେ ଭାଜୁଛି ଆଉ କଢ଼େଇରେ। ଘୋଡ଼େଇବା ଦରକାର ନାହିଁ, ସେତିକି କମ୍ ଚୁଲା ଆଞ୍ଚରେ ହେବ। ଭଜାରେ ଟିକେ ରସୁଣ ଛେଚା ଦେଇଦେଉଛି, ପିଆଜ ଦେଇଥିଲି, ରସୁଣ ଛେଚା ଦେଲେ ଭଲ ବାସିବ। ଏଇ କଢ଼େଇଟା ମୁଁ ଏପଟକୁ ନେଇ ଆସୁଛି, ପନିର ଟିକେ ବସିବ। ଟିକେ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଉଛି। ହେଇଗଲା ପନିର। ଏଇଟା ଜଷ୍ଟ ଟିକେ ଖାଲି ତେଲ ବୁଲେଇଲି, ଅଳ୍ପ ତେଲ ଦେଇଥିଲି, ଟିକେ ତେଲ ବେଶୀ ଦେଉନି ସବୁ ଜିନିଷରେ। ଭଜା ବି ହେଇଗଲା ଦେଖନ୍ତୁ, ରସୁଣ ଛେଚା ଦେଇ ଦେଇଥିଲି ଭଜା। ଦେଖନ୍ତୁ ପନିର ବଡ଼ାଟା କେତେ ବଢ଼ିଆ ଦେଖାଯାଉଛି। ଗ୍ୟାସ୍ ବନ୍ଦ କରିଦେଉଛି, ହେଇଗଲାଣି ପନିର ଭଜା। ଦେଖନ୍ତୁ ଆମର ଲଞ୍ଚ ଆଜି ଭାତ, ଡାଲି, ଆମ୍ବ, ପନିର ଭଜା, ଆଳୁ ବାଇଗଣ କଖାରୁ ଭଜା ଖାଇବାକୁ ଦେଇଦେଉଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଖାଇବାକୁ ଦେଇଦେଲିଣି। ଏଠି ଗ୍ୟାସ୍ ଟିକେ ପୋଛିଦେବି। ଗ୍ୟାସ୍ ପୋଛିଦେଲା ପରେ ମୁଁ ଖାଇବାକୁ ନେଇଯିବି। ଆଜି ତ ସଟରଡେ, ସଟଡାଉନ୍ ଆଉ ଗୋଟେ ଦିନ ଅଛି।
ଆପଣଙ୍କୁ ଭିଡ଼ିଓଟି, ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋ ଲଞ୍ଚର ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ରହୁଛି, ଓମ୍ ସାଇରାମ।